ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆମର ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, କିଛି ଦିନ ତଳେ ଆପଣମାନେ ଅରୁନ୍ଧତୀ ଓ ଦେବୀକାଙ୍କୁ ଦେଖିବାକୁ ପାଇଥିବେ ଏକ ଧାରାବାହିକରେ। ହଁ ଆଜ୍ଞା, ଜ୍ୱାଇଁ ନମ୍ବର ୱାନ୍ ଧାରାବାହିକ ଥିଲା ଦେବୀକାଙ୍କର ଶେଷ ଧାରାବାହିକ। ଏହି ଧାରାବାହିକ ପରଠାରୁ ଆପଣମାନେ ଦେଖିନଥିବେ ଦେବୀକାଙ୍କୁ, କାହିଁକି ନା ଏହି ଧାରାବାହିକ ପରଠାରୁ ଦେବୀକା ଆଉ ଦେଖାଦେଇନଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଥିଲା ଦେବୀକାଙ୍କ ସହିତ, ଯାହାଫଳରେ କି ଦେବୀକା ଦୂରେଇ ଯାଇଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ ମଧ୍ୟ ଦେବୀକା ୟୁଟ୍ୟୁବରେ ଦେଖାଦେଇଥିଲେ। ହଁ ଆଜ୍ଞା, ଏକ ସର୍ଟ ଫିଲ୍ମରେ ଦେଖିବାକୁ ମିଳିଥିଲେ ଦେବୀକା, କିନ୍ତୁ ଟିଭି ପରଦାରେ ଆସିନଥିଲେ। ତେବେ ବନ୍ଧୁଗଣ, ପୁଣି ଫେରୁଛନ୍ତି ଦେବୀକା ଏକ ଚଳଚ୍ଚିତ୍ରକୁ ନେଇ। ହଁ ଆଜ୍ଞା, ଚଳଚ୍ଚିତ୍ରଟିର ନାଁ ରହିଛି ଲାଲପାନ ବିବି ସ୍ମାର୍ଟ ଫିଲ୍ମ। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଦେବୀକାଙ୍କୁ ଲିଡ୍ ନାୟକ ଭାବେ ଏବଂ ଅନ୍ୟ ତଥା ବରିଷ୍ଠ କଳାକାର ଭାବେ ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଏଭଳି କିଛି ଲୋକଙ୍କୁ ଆପଣମାନେ ଦେଖିବାକୁ ପାଇବେ ଟିଭି ପରଦାରେ। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଦେବୀକାଙ୍କୁ ପାଇଁ ଏହା ଏକ ଖୁସି ଖବର ଏବଂ ଦେବୀକାଙ୍କ ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ଏହା ଏକ ଖୁସି ଖବର, କାହିଁକିନା ଦେବୀକା ବହୁତ ଦିନ ହେବ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଥିଲେ, ପୁଣି ଥରେ ଫେରୁଛନ୍ତି ଦେବୀକା। ଦେବୀକା ଏଥିନେଇ ବହୁତ ଖୁସି ଅଛନ୍ତି, କାହିଁକି ନା ଦେବୀକାଙ୍କୁ ମିଳିଛି ପ୍ରଥମ ଚଳଚ୍ଚିତ୍ରର ଅଫର, ଯେଉଁ ଚଳଚ୍ଚିତ୍ରରେ ଦେବୀକା ଲିଡ୍ ନାୟିକା ଭାବେ ଆପଣମାନଙ୍କୁ ଦେଖାଦେବେ। ଦେବୀକା ଲିଡ୍ ନାୟିକା ଭାବେ ଦେଖାଦେଲା ପରେ ଆପଣମାନେ ଖୁସି ହେବେ, ମୁଁ ଜାଣିଛି। ତେବେ ବନ୍ଧୁଗଣ, ଦେବୀକାଙ୍କ ଆକ୍ଟିଂ ଆମକୁ କେମିତି ଲାଗେ, ଆପଣଙ୍କୁ କେମିତି ଲାଗେ, ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।